ଛୋଟ ପିଲା ନା, ନିଅନ୍ତୁ।
ଓସମ୍, ଦିଅ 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 ଦିଅ। ବଢ଼ିଆ ବଢ଼ିଆ। I just love.
କଣ?
I love it and I love you.
ଠିକ ଅଛି, ବହୁତ ହେଇଗଲା, ଏବେ ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ ଅଛି। ହେଲା?
ଆଉ ଗୋଟେ ଖୁଆଇ ଦିଅ ନା, please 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 please, ଦିଅ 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 ଦିଅ।
ଆଚ୍ଛା ଠିକ ଅଛି, ଆପଣ ଆଖି ବନ୍ଦ କରନ୍ତୁ।
ଓକେ।
ଠିକ ଅଛି, ଏଇଟା ଟିକେ ଧରନ୍ତୁ ତ।
ଦିଅ।
ଖାଅ ଖାଅ।
ଆହା, ରାଗ। ଯମୁନା, ଯମୁନା, ରାଗ ଲାଗୁଛି, ରାଗ। ଆରେ କଣ ଇଏ ଦେଲ ତମେ ଯମୁନା? ରାଗ ଲାଗୁଛି ଯମୁନା, ଯମୁନା, ଏଟା କଣ ଦେଲ ତମେ? This is too much, Jamuna.
ବାପରେ, ତୋର ତ ଭାରି ମଜା ନା? ଘରଟାକୁ ତ ପୁରାପୁରି ବୃନ୍ଦାବନ କରିସାରିଲୁଣି। ପ୍ରେମ ଭଲ ପାଇବାରେ ଘରଟା ତ ପୁରାପୁରି ଉଠୁଛି ପଡୁଛି।
ସାନ ଭାଉଜ, ତମେ ବି କଣ ଯେ କୁହ ନା, ଏବେ ତ ଘର ଉଠିବ ପଡ଼ିବ, ଉଠିବ ପଡ଼ିବ ତ ନିଶ୍ଚୟ। ଆସ୍ତେ ଆସ୍ତେ ଏ ଘରର ସମସ୍ତଙ୍କୁ ହାତ ମୁଠାକୁ ନେଇ ସାରିଲାଣି ଯମୁନା। ବଡ଼ ଭାଇ, ଏମିତିକି ବଡ଼ ଭାଇ ବି ନରମ ହେଇଗଲେଣି ୟା ପ୍ରତି। ସମସ୍ତଙ୍କ ସାମ୍ନାରେ ତ ସେଦିନ କହିଲେ ତାଙ୍କର କୁଆଡ଼େ ଇଏ ବୋହୂ ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ। କଣ କରି ବସ କରିଲୁ ରେ ଯମୁନା? ଆମକୁ ବି ସେଇ ମନ୍ତ୍ରଟା ଟିକେ ଶିଖା। ହଁ, କହ, ଆମକୁ ବି ଶିଖା। ହଁ।
ବଡ଼ ପିଇସି, ଖୁଡ଼ି, ମୁଁ କହୁଥିଲି ଯେ ଏସବୁ ନା କୌଣସି ମନ୍ତ୍ର ନୁହେଁ, ଏଇଟା ହେଉଛି ଭଲ ପାଇବା। ଆପଣମାନେ ବି ଚେଷ୍ଟା କରି ଦେଖନ୍ତୁ ନା, ଏଇ ଘରକୁ, ଏଇ ଘରର ଲୋକମାନଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣ ବି ଭଲ ପାଇବା ପାଇବେ। ଛାଡ଼ ସେ କଥା, ଏବେ ଆପଣମାନେ ଉଠନ୍ତୁ, ମୁଁ ଯିବି, ମୋର ବହୁତ କାମ ଅଛି।
ବାପରେ, ହଁ, ଏ ଘରେ ତ କେବଳ ତୁ ଏକୁଟିଆ କାମ କରୁଛୁ, ଆଉ ଆମେ ସବୁ ଗୋଡ ଉପରେ ଗୋଡ ପକେଇ ବସିଛୁ।
ହଁ, ସେଇଟା ତ ଠିକ, ଆପଣମାନେ କୌଣସି କାମ କରନ୍ତିନି। ମୁଁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ଦେଖୁଛି, କେବଳ ମାତ୍ର ଆପଣମାନେ ହୁକୁମ କରିବା ଜାଣନ୍ତି, କୁଟା ଖଣ୍ଡ ଦିଖଣ୍ଡ କରନ୍ତିନି। ଟିକେ ଘର କାମ କରନ୍ତୁ ନା, ଯେମିତି ଧରନ୍ତୁ ଟିକେ ଝାଡୁ କରିବେ, ଟିକେ ଘର ପୋଛିବେ, କରନ୍ତୁ ନା। କହୁଥିଲି ଯେ କାମ ଦାମ ଟିକେ କରନ୍ତୁ ନା, ଦେଖିବେ ଘର କାମ କଲେ ଶରୀର ବି ଭଲ ରହିବ। ପାଟରାଣୀ ହେଇ ବସିଲେ ତ କିଛି ଲାଭ ହବନି।
ଯମୁନା, ଯମୁନା, ତୁ କିନ୍ତୁ ତୋର ସୀମା ଟପି ଯାଉଛୁ। ତୋର ଏଇ ସଙ୍ଗୀତ, ସଙ୍ଗୀତ, ତୁ ଏଠି ହାଁଟା କରି ଛିଡା ହେଇ ତୋ ସ୍ତ୍ରୀ କଥା କଣ ଶୁଣୁଛୁ? ଆଁ, ତାକୁ ଭଦ୍ରାମୀରେ କଥା ହବାକୁ କହ, ଭଦ୍ରାମୀରେ କଥା ହବାକୁ କହ, ଗୁରୁଜନଙ୍କୁ ସମ୍ମାନ ଦେଇ କଥା ହବାକୁ କହ।
ସେ ଗୁରୁଜନଙ୍କୁ ଯଥେଷ୍ଟ ସମ୍ମାନ ଦିଏ ବଡ଼ ପିସି, ଆଉ ସମ୍ମାନ ଦିଏ ବୋଲି ବାବା ଯେତେବେଳେ ତମ ସ୍ୱାମୀଙ୍କୁ ମାରିବାକୁ ଚାବୁକ ଉଠେଇଥିଲେ, ସେତେବେଳେ ସିଏ ଚାବୁକଟା ଧରି ନେଇଥିଲା, ଭୁଲି ଯାଅନି।
ସଙ୍ଗୀତ,
ସେ ଏଇଟା ଜାଣିଥିଲା ଯେ କେଦାର ରାୟଙ୍କ ହାତ ଧରିଛି ସିଏ। ଏଇଟା ବି ସେ ଜାଣିଥିଲା ଯେ ତାର ପରିଣାମ ଖରାପ ହବ, କିନ୍ତୁ ସେ ଖାତିର କଲାନି। ସେ ଆଦୌ ଏକଥାକୁ ଖାତିର କଲାନି, କାରଣ ସେ ତମର ସମ୍ମାନ କଥା ଭାବୁଥିଲା। ଏଇ ସଂସାରକୁ ଭଲରେ ରଖିବା ପାଇଁ କଣ ନ କରୁଛି ସେ। ସତରେ ଯମୁନା ମୋର ଅହଙ୍କାର।
ଅହଙ୍କାର ଅହଙ୍କାର କହି ନା ଅନ୍ତତଃ କବାଟଟା ଖୋଲା ରଖି ଏମିତି ପ୍ରେମ କରନି। ଘରେ ଅନ୍ୟମାନେ ଅଛନ୍ତି, ବୁଝିଲୁ? ଅନ୍ୟମାନେ ଅଛନ୍ତି।
ଶୁଣିଲି ଆର୍ଯ୍ୟା କୁଆଡେ ତମ ଦି ଜଣଙ୍କୁ ଇନଭାଇଟ୍ କରିଛି, ତ ଏଇ ଢୋଲିଆକୁ ନେଇଯିବୁ ନା କଣ? ହଇଲୋ, ଢୋଲ ବଜେଇବୁ, ଲୋକ ହସା କରିବୁ?
ସେ ଲୋକ ହସା କରିବନି, ସେ ସେଠିକି ରାଣୀ ହେଇକି ଯିବ, ଆଉ ସିଏ ସେଇ ପାର୍ଟିର ମୁଖ୍ୟ ଆକର୍ଷଣ ହବ। ତମେ ଦେଖିବ।
ଦେଖାଯାଉ ତୋର ସ୍ତ୍ରୀ ଆଉ କି କି ଖେଳ ସବୁ କରୁଛି।
କଣ ଦରକାର ଥିଲା ଏସବୁ କହିବା?
କାହିଁକି କହିବିନି ଯମୁନା? ମୋ ସ୍ତ୍ରୀକୁ କିଏ ଅପମାନିତ କରିବ ଆଉ ମୁଁ ତାକୁ ଚୁପ୍ ହେଇ ସହିଯିବି?
କଣ ହେଇଯିବ ସହିଗଲେ?
କାରଣ।
କି କାରଣ?
କାରଣ ସେୟା ଭଲ ପାଇ ତମକୁ।
ଧତ୍।
ଗୋଟେ କଥା କହିବି?
କଣ?
ବାହାଘର ପରେ ଆମର ହନିମୁନ୍ ହେଇନି।
ଆଜ୍ଞା?
ହନିମୁନ୍ ହେଇନି।
ହାନିମୁନ୍ ସେଇଟା କଣ?
ମଧୁଚନ୍ଦ୍ରିକା।
ଓ ହଁ ହଁ, ହାନିମୁନ୍।
ମନେ ରହିବ ତ?
ମୁଁ ସବୁ ଭୁଲି ଯାଉଛି।
ମୁଁ ତମକୁ ଏକୁଟିଆ ପାଇବାକୁ ଚାହେଁ, ଏକୁଟିଆ ପାଇବାକୁ ଚାହେଁ।
ଜଡ଼େଇ ଧରିବି ତତେ, ଜଡ଼େଇ ଧରିବି ତତେ, ତୋ ହାତ ନେଇ ମୋର ହାତେ, ତୋ ଆଙ୍ଗୁଳିରେ ଛନ୍ଦି ମୋ ଆଙ୍ଗୁଳି, ତତେ ନେଇଯିବି ପ୍ରେମ ପଥେ, ତତେ ସାଥେ ନେଇ ପ୍ରେମ ପକ୍ଷୀ ହେଇ ସ୍ୱପ୍ନ ରାଇଜେ ବୁଲିବା ସତେ, ତୁ ଯିବୁ କି ମୋ ସାଥେ, ତୁ ଯିବୁ କି ମୋ ସାଥେ, ଜଡ଼େଇ ଧରିବି ତତେ, ମୁଁ ଜଡ଼େଇ ଧରିବି ତତେ।
ଏବେ ମତେ ଛାଡ଼ନ୍ତୁ, ମୋର କାମ ଅଛି, ଡେରି ହଉଛି।
ଆରେ ବାବା, I love you Yamuna, I love you.